ଜୟ ଜଗନ୍ନାଥ। ମୁଁ ଲିପୁନ, ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ତ ଆଜି ସନ୍ଧ୍ୟାର କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ସମସ୍ତେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ରାଜ୍ୟରେ ପୁଣି 96 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଜି 18ଟି ଜିଲ୍ଲାରୁ ଏହିସବୁ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ବୋଲି ଜଣାପଡ଼ିଛି। ନୂଆ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1819କୁ ବୃଦ୍ଧି ପାଇଛି, ଯାହାକି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ପକ୍ଷ ତରଫରୁ ତଥ୍ୟ ରହିଛି। ତ ଆଜି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରେ କେନ୍ଦ୍ରାପଡ଼ା ଓ ଗଜପତି ଜିଲ୍ଲାରୁ ସର୍ବାଧିକ 10 ଜଣ ଲେଖାଏଁ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ସେହିପରି ଖୋର୍ଦ୍ଧା ଜିଲ୍ଲାରୁ 9 ଜଣ, ଭଦ୍ରକ, ବଲାଙ୍ଗୀର, ସୁନ୍ଦରଗଡ଼ ଜିଲ୍ଲାରୁ 7 ଜଣ ଲେଖାଏଁ ଚିହ୍ନଟ ହୋଇଛନ୍ତି। ତ ସେହିପରି ଅନ୍ୟପଟେ ଜଗତସିଂହପୁର, କଟକ, ଗଞ୍ଜାମ, ଯାଜପୁରରୁ 6 ଜଣ, କଳାହାଣ୍ଡିରୁ 5 ଜଣ, ବାଲେଶ୍ୱର, ଦେବଗଡ଼, ନୂଆପଡ଼ାରୁ 4 ଜଣ, ଢେଙ୍କାନାଳରୁ 2 ଜଣ ଏବଂ କେନ୍ଦୁଝର, ନୟାଗଡ଼ ଆଉ ପୁରୀ ଜିଲ୍ଲାରୁ ଜଣେ ଲେଖାଏଁ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ବୋଲି ସୂଚନା ରହିଛି। 2 ନମ୍ବର ଅପଡେଟ୍ ରହିଛି, ମୋଦି ସରକାର ଦ୍ୱିତୀୟ ପାଳିର ପ୍ରଥମ ବର୍ଷ ପୁରିଲା। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟରେ 62% ଲୋକ ଖୁସି ବୋଲି ତଥ୍ୟ ରହିଛି। 3 ନମ୍ବର ଅପଡେଟ୍ ରହିଛି, ବିମାନ ଉଡ଼ାଣ ପ୍ରତି ପଙ୍ଗପାଳ ବିପଦ, ଉଭୟ ଉଡ଼ାଣ ଓ ଅବତରଣ ବେଳେ ହୋଇପାରେ ସମସ୍ୟା, ଯାହାକି ଚିଠି ଲେଖି ଆଗୁଆ ସତର୍କ କଲା ବେସାମରିକ ବିମାନ ଚଳାଚଳ ବିଭାଗ। ପଙ୍ଗପାଳ ଉଡ଼ୁଥିବା ସୂଚନା ଦେଲେ ବିମାନ ନ ଉଡ଼ାଇବାକୁ ପାଇଲଟକୁ ପରାମର୍ଶ। ହଜାର ହଜାର ସଂଖ୍ୟାରେ ପଙ୍ଗପାଳ ବିମାନ ସହିତ ଧକ୍କା ହେଲେ ବିମାନକୁ କ୍ଷତି ପହଞ୍ଚିପାରେ। ଦେଖନ୍ତୁ, ବର୍ତ୍ତମାନ ପଙ୍ଗପାଳ ଦଳ ସବୁ ଆସିଛନ୍ତି। ତ ଯେତେବେଳେ ଫ୍ଲାଇଟ୍ ଟେକଅଫ୍ କରୁଛି ବା ଯେତେବେଳେ ଲ୍ୟାଣ୍ଡ କରୁଛି, ସେତେବେଳେ ପଙ୍ଗପାଳ ଯେତେବେଳେ ଫ୍ଲାଇଟ୍ ସହିତ ବାଡ଼େଇ ହେବେ, ତ ଫ୍ଲାଇଟ୍କୁ ବହୁତ କ୍ଷତି ହେଇପାରେ, କିଛି ବି ହେଇପାରେ। ତେଣୁ ଆକାଶ ମାର୍ଗରେ ପଙ୍ଗପାଳଙ୍କ ସ୍ଥିତି ନେଇ କୌଣସି ବି ସୂଚନା ଥିଲେ ବିମାନ ଉଡ଼ାଣ ନ କରିବାକୁ ବେସାମରିକ ବିମାନ ଚଳାଚଳ ସଂସ୍ଥା କହିଛି। ତ ଯଦି ପଙ୍ଗପାଳଙ୍କ ସ୍ଥିତି ହୁଏ ଆକାଶରେ ଯଦି, ତାହେଲେ ବିମାନ ଉଡ଼ାଣ ନ କରିବାକୁ ପରାମର୍ଶ ଦିଆଯାଇଛି। 4 ନମ୍ବର ଅପଡେଟ୍ ରହିଛି, ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ବର୍ଷା ସମ୍ଭାବନା ରହିଛି, ଯାହାକି 31 ତାରିଖ ଦିନ ବଡ଼ କାଳବୈଶାଖୀ ବର୍ଷାର ସମ୍ଭାବନା ରହିଛି। 50ରୁ 60 କିଲୋମିଟର ବେଗରେ ପବନ ବହିବା ସହିତ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବ। ତ ବିଶେଷ କରି ଜିଲ୍ଲାଗୁଡ଼ିକ ହେଉଛି କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, ଢେଙ୍କାନାଳ, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, କନ୍ଧମାଳ ଆଦି ଜିଲ୍ଲାରେ ଜୋରସେ ପବନ ବହିବା ସହିତ କାଳବୈଶାଖୀ ବର୍ଷା ହେବାର ଆଶଙ୍କା ରହିଛି। ତେଣୁ ସମସ୍ତେ ନିହାତି ଭାବେ ସତର୍କ ରୁହନ୍ତୁ ଆଉ ଘରେ ରୁହନ୍ତୁ। 5 ନମ୍ବର ଅପଡେଟ୍ ରହିଛି, ଯାହାକି ଗୋଟେ ଭୟାନକ ଦୁର୍ଘଟଣା ଘଟିଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲାର ରାଜକନିକା ବ୍ଲକ ଅନ୍ତର୍ଗତ ବରୁଣାଡିଆ ଗ୍ରାମରେ ଭୟାନକ ଅଗ୍ନିକାଣ୍ଡ ଘଟିଥିବାର ଖବର ମିଳିଛି। ମିଳିଥିବା ସୂଚନା ଅନୁଯାୟୀ ଗତକାଲି ରାତି 12:30ରେ ବିଦ୍ୟୁତ ସର୍ଟ ସର୍କିଟ କାରଣରୁ ଯାହାକି ବରୁଣାଡିଆ ଗ୍ରାମରେ ଅଗ୍ନିକାଣ୍ଡ ଘଟିଥିବା କୁହାଯାଇଛି। ଏଥିରେ 20 ବଖରା ଘର ଜଳିଯାଇଛି। ଏହା ଫଳରେ ଗ୍ରାମର ବସନ୍ତ ବାରିକ, ଗୋଲା ବାରିକ, ହଗୁରା ବାରିକ, ଛୋଟା ବାରିକ ଏବଂ ଶଙ୍କର ବାରିକଙ୍କ ଘର ପୋଡ଼ି ପାଉଁଶ ହୋଇଯାଇଛି। ଏଥିରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା ମଧ୍ୟ ତଥ୍ୟ ରହିଛି। ଖାଲି ସେତିକି ନୁହେଁ, ଏହି ଭୟଙ୍କର ଅଗ୍ନିକାଣ୍ଡ ହେତୁ ଦୁଇ ଗାଈ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି, ମୃତ୍ୟୁବରଣ କରିଛନ୍ତି, ଯାହା ଗୋଟେ ବହୁତ ବଡ଼ ଦୁଃଖଦୀୟ ଘଟଣା। ଆଉ ଏହି ଘଟଣା ସମ୍ପର୍କରେ ସୂଚନା ପାଇବା ପରେ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇଥିଲେ। ହେଲେ ସେତେବେଳକୁ 20 ବଖରା ଘର ଜଳି ଯାଇଥିବା ବୋଲି କୁହାଯାଇଛି। ଏହାକୁ ନେଇ ଗ୍ରାମରେ ଶୋକାକୁଳ ପରିସ୍ଥିତି ଦେଖାଯାଇଛି, ଯାହାକି ଗୋଟେ ବହୁତ ବଡ଼ ଦୁର୍ଘଟଣା ଘଟିଯାଇଛି, ଯାହାକି ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗି 20 ବଖରା ଘର ଜଳିଯାଇଛି। ମାନେ ଆପଣମାନେ ଭାବୁଥିବେ କେତେ କ୍ଷୟକ୍ଷତି ହେଇଛି ବୋଲି, ମାନେ ବହୁତ ଶୋକର ଛାୟା ଖେଳିଯାଇଛି ଗ୍ରାମରେ ବୋଲି ତଥ୍ୟ ରହିଛି। 6 ନମ୍ବର ଅପଡେଟ୍ ରହିଛି, ଦେଶରେ କରୋନା ଭାଇରସ ଆକ୍ରାନ୍ତଙ୍କ ସଂଖ୍ୟା 1,73,763ରେ ପହଞ୍ଚିଲା। 82,369 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ 4971 ଜଣ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି ବୋଲି ତଥ୍ୟ ରହିଛି। 7 ନମ୍ବର ଅପଡେଟ୍ ରହିଛି, ଦେଶରେ ଚଳାଚଳ କରୁଥିବା ଶ୍ରମିକ ସ୍ୱତନ୍ତ୍ର ଟ୍ରେନରେ ଯାତ୍ରା କରୁଥିବା କିଛି ଯାତ୍ରୀ ଅସୁସ୍ଥ ରହୁଛନ୍ତି, ଯେଉଁଥିପାଇଁ ଟ୍ରେନରେ ଯିବା ସମୟରେ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଭାବେ ପ୍ରଭାବିତ ହେଉଛି ଆଉ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। କେତେକ ସ୍ଥାନରେ ଏହାକୁ କରୋନା ଯୋଗୁଁ ମୃତ୍ୟୁ ବୋଲି କୁହାଯାଉଛି, ଯାହାକୁ ନେଇ ଭାରତୀୟ ରେଳପଥ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି, ଯାହାକି ପୂର୍ବରୁ ରୋଗଗ୍ରସ୍ତ ଥିଲେ ଟ୍ରେନରେ ଯାତ୍ରା ନ କରିବାକୁ ପରାମର୍ଶ ଦିଆଯାଉଛି। ଯଦି ଆପଣମାନେ ଅସୁସ୍ଥ ଅଛନ୍ତି ବା ଅଲଗା କିଛି ରୋଗରେ ପୀଡ଼ିତ ଅଛନ୍ତି, ତାହେଲେ ଆପଣମାନେ ଟ୍ରେନରେ ଯାତ୍ରା ନ କରିବାକୁ ପରାମର୍ଶ ଦିଆଯାଉଛି ରେଳବାଇ ପକ୍ଷରୁ। 8 ନମ୍ବର ଅପଡେଟ୍ ରହିଛି, ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ରହିଛି।
ଯାହାକି ମୋବାଇଲ ନମ୍ବର ସଂଖ୍ୟା 10ରୁ 11 ଅଙ୍କକୁ ବୃଦ୍ଧି ପାଇଁ ଟ୍ରାଇର ସୁପାରିଶ। ଟ୍ରାଇ ସୁପାରିଶ ଅନୁଯାୟୀ ଲ୍ୟାଣ୍ଡଲାଇନ୍ରୁ ମୋବାଇଲ ନମ୍ବରକୁ କଲ୍ କରିବା ପୂର୍ବରୁ 0 ରଖିବା ବାଧ୍ୟତାମୂଳକ ହେବ ଏବଂ ଏହା ବ୍ୟତୀତ ମୋବାଇଲ ଫୋନରେ ସଂଖ୍ୟାକୁ 10ରୁ 11କୁ ବୃଦ୍ଧି କରିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। କିନ୍ତୁ ଲ୍ୟାଣ୍ଡଲାଇନ୍ରୁ ମୋବାଇଲକୁ କଲ୍ କରିବା ପାଇଁ ଶୂନ ପ୍ରୟୋଗ କରିବାର କୌଣସି ଆବଶ୍ୟକତା ନାହିଁ ବୋଲି କୁହାଯାଇଛି। ଦେଖନ୍ତୁ, ଯଦି ଟ୍ରାଇର ଏହି ସୁପାରିଶ ଗୁଡ଼ିକ କାର୍ଯ୍ୟକାରୀ ହୁଏ, ତେବେ ପ୍ରାୟ 10 ବିଲିୟନ ମୋବାଇଲ ନମ୍ବର ପ୍ରଭାବିତ ହେବ ବୋଲି ତଥ୍ୟ ରହୁଛି। କାରଣ ଯେଉଁମାନଙ୍କର ସବୁ ମୋବାଇଲ ନମ୍ବର ଅଛି ବର୍ତ୍ତମାନ 10 ଅଙ୍କ ବିଶିଷ୍ଟ ହୁଏ, ଯଦି ସେଇଟା ଆଗକୁ 11 ଅଙ୍କ ବିଶିଷ୍ଟ ହେଇଯାଉଛି, ତାହେଲେ ସମସ୍ତଙ୍କ ଉପରେ ଗୋଟେ ବହୁତ ବଡ଼ ପ୍ରଭାବ ପଡ଼ିବ ବୋଲି ତଥ୍ୟ ରହୁଛି। 9 ନମ୍ବର ଅପଡେଟ୍ ରହିଛି, କମିଛି ସୁନା ଦର। 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପିଛା 176 ଟଙ୍କା ହ୍ରାସ ପାଇକି ବର୍ତ୍ତମାନ ସୁନା ଦର 46,819 ଟଙ୍କାରେ ପହଞ୍ଚିଛି ବୋଲି ତଥ୍ୟ ରହିଛି। 10 ନମ୍ବର ଅପଡେଟ୍ ରହିଛି, ପୁରୀକୁ ବନ୍ଦ ହେଲା ଟ୍ରେନ୍ ସେବା। ପୁରୀକୁ ଗଡ଼ିବନି କୌଣସି ଟ୍ରେନ୍ କି ପୁରୀରୁ ବାହାରିବନି କୌଣସି ଟ୍ରେନ୍। ଯାହାକି ରାଜ୍ୟ ସରକାରଙ୍କ ସୂଚନା ଆଧାରରେ ପୂର୍ବତଟ ରେଳବାଇ ଏଭଳି ନିଷ୍ପତ୍ତି ନେଇଛି। ଏଭଳି ନିଷ୍ପତ୍ତି ପରେ ଜୁନ୍ 1 ତାରିଖରୁ ପୁରୀରୁ ବାହାରିବାକୁ ଥିବା ପୁରୁଷୋତ୍ତମ ଏକ୍ସପ୍ରେସ୍ ଭୁବନେଶ୍ୱର ଷ୍ଟେସନରୁ ବାହାରିବ। ସେହିପରି ସିଲଦା ପୁରୀ ଦୁରନ୍ତ ଏକ୍ସପ୍ରେସ୍ ମଧ୍ୟ ଭୁବନେଶ୍ୱର ଷ୍ଟେସନରୁ ବାହାରିବ ବୋଲି ତଥ୍ୟ ମିଳିଛି। ଯାହାକି ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ଏହି ନିଷ୍ପତ୍ତି ବଳବତ୍ତର ରହିବ ବୋଲି ରେଳବାଇ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ସମ୍ଭବତଃ ସ୍ନାନ ଯାତ୍ରାକୁ ନଜରରେ ରଖି ସରକାର ଏଭଳି ନିଷ୍ପତ୍ତି ନେଇଥିବା ବୋଲି ଅନୁମାନ କରାଯାଉଛି। କିନ୍ତୁ ଏକ୍ଜାକ୍ଟ ରିଜନ୍ ଆସିନି। ଯାହାକି ଆଶା କରାଯାଉଛି ଯେହେତୁ ପୁରୀରେ ସ୍ନାନ ଯାତ୍ରା, ତ ସେଥିପାଇଁ ପୁରୀରୁ କୌଣସି ଟ୍ରେନ୍ ଯିବନି କି ପୁରୀକୁ କୌଣସି ଟ୍ରେନ୍ ଆସିବନି ବୋଲି ତଥ୍ୟ ରହୁଛି। 11 ନମ୍ବର ଅପଡେଟ୍ ରହିଛି, ରାଜଧାନୀର ଡ୍ରାଇଭରଙ୍କୁ 10 ଦିନ ଭିତରେ ମିଳିବ 5000 ଟଙ୍କା, ହାଇକୋର୍ଟଙ୍କ ନିର୍ଦ୍ଦେଶ। ଯାହାକି ଲକଡାଉନ କାରଣରୁ ହୋଇଥିବା କ୍ଷତିପୂରଣ କାରଣରୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଯେ ଅଟୋ ରିକ୍ସା ଆଉ ଇ ରିକ୍ସା, ଗ୍ରାମୀଣ ସେବା ବାହନମାନଙ୍କ ସମସ୍ତ ଡ୍ରାଇଭରମାନଙ୍କୁ 5000 ଟଙ୍କା ସହାୟତା ଦେବ ବୋଲି ଘୋଷଣା କରିଥିଲେ। ଯାହାକି 10 ଦିନ ଭିତରେ ସେମାନଙ୍କୁ ମିଳିବ ବୋଲି ତଥ୍ୟ ରହିଛି। ଯାହାକି ଦିଲ୍ଲୀର ଯେତେ ସବୁ ଡ୍ରାଇଭର ଅଛନ୍ତି, ଅଟୋ ଡ୍ରାଇଭର, ରିକ୍ସା ଡ୍ରାଇଭର, ସମସ୍ତଙ୍କୁ 5000 ଟଙ୍କା ମିଳିବ ବୋଲି ତଥ୍ୟ ରହୁଛି। 12 ନମ୍ବର ଅପଡେଟ୍ ରହିଛି, ଗୋଟେ ନୂଆ ମୋବାଇଲ ଲଞ୍ଚ ହେଇଛି, ଯାହାକି ଚାରିଟି କ୍ୟାମେରା ସହିତ ଲଞ୍ଚ ହେଲା ଇନଫିନିକ୍ସ ହଟ୍ 9 ଆଉ ଗୋଟେ ହଟ୍ 9 ପ୍ରୋ ସ୍ମାର୍ଟଫୋନ୍, ଯାହାର ଦାମ ବହୁତ କମ୍ ରହିଛି। ଏହି ଦୁଇଟି ଫୋନ୍ରେ 5000 ବିଶିଷ୍ଟ ବ୍ୟାଟେରୀ ଦକ୍ଷତା ରହିଛି। ଆଉ ଇନଫିନିକ୍ସ ହଟ୍ 9ର ମୂଲ୍ୟ ରହିଛି 8499 ଟଙ୍କା, ଯେଉଁଥିରେ 4 GB RAM ରହିଛି ଆଉ 64 GB ଆପଣଙ୍କର ଷ୍ଟୋରେଜ୍ ରହିଛି। ତ ସେହିପରି ଇନଫିନିକ୍ସ ହଟ୍ 9 ପ୍ରୋର ମୂଲ୍ୟ ରହିଛି 9499 ଟଙ୍କା। ଏଥିରେ 4 GB RAM, 64 GB storage ରହିଛି। ଆଉ ଏ ଫୋନ୍ର ପ୍ରଥମ ସେଲ୍ ଆସନ୍ତା ଜୁନ୍ ମାସ 5 ତାରିଖରୁ ଫ୍ଲିପକାର୍ଟରେ ଆରମ୍ଭ ହେବ ବୋଲି ତଥ୍ୟ ରହୁଛି। 13 ନମ୍ବର ଅପଡେଟ୍ ରହିଛି କାଳିଆ ଯୋଜନାକୁ ନେଇକି। ଦେଖନ୍ତୁ, କାଳିଆ ଯୋଜନାକୁ ନେଇ ବହୁତ ହି ବଡ଼ ଇମ୍ପୋର୍ଟାଣ୍ଟ ଅପଡେଟ୍। ସମସ୍ତଙ୍କୁ ଜୁନ୍ ମାସ 15ରୁ 20 ଭିତରେ ପଇସା ମିଳିବାର ଚାନ୍ସେସ୍ ବହୁତ ହି ରହୁଛି। ଯେଉଁମାନଙ୍କର ଗ୍ରାଭିଆନ୍ସ ଫର୍ମ ଭରିଥିଲେ, ଯେଉଁମାନଙ୍କର ଏଲିଜିବୁଲ୍ ଦେଖାଉଛି, ସେମାନଙ୍କୁ ମିଳିବ। ତା ସହିତ ଯେଉଁମାନେ ଦୁଇ କିସ୍ତି ପାଇସାରିଛନ୍ତି, ଥାର୍ଡ଼ କିସ୍ତି ମଧ୍ୟ ମିଳିବ ବୋଲି ଆଶା କରାଯାଉଛି। ତ ଟୋଟାଲ ଉପରେ 28 ଲକ୍ଷ ଚାଷୀ ଭାଇମାନଙ୍କୁ ଏ ପଇସାଟି ମିଳିବ ବୋଲି ସୂଚନା ରହିଛି। 14 ନମ୍ବର ଅପଡେଟ୍ ରହିଛି ଜନଧନ ଯୋଜନାକୁ ନେଇକି। ଦେଖନ୍ତୁ, ଯେହେତୁ ପ୍ରଧାନମନ୍ତ୍ରୀ ମୋଦିଜୀ ଘୋଷଣା କରିଥିଲେ 3 ମାସ ପାଇଁ ଜନଧନ ଯୋଜନାରେ ପ୍ରତ୍ୟେକ ମହିଳାମାନଙ୍କୁ 500 ଟଙ୍କା ଲେଖାଏଁ ମିଳିବ ପ୍ରତି ମାସ, ତ ଯେଉଁ ମହିଳାମାନଙ୍କର ଜନଧନ ଯୋଜନାରେ ଆକାଉଣ୍ଟ ଅଛି, ସେମାନଙ୍କୁ ଜୁନ୍ ମାସ 11 ତାରିଖ ଭିତରେ 500 ଟଙ୍କା ଲେଖାଏଁ କ୍ରେଡିଟ୍ ହେଇଯିବ ବୋଲି ତଥ୍ୟ ରହୁଛି। ଯାହାକି ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଥିଲା ଆଜିର। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ନିଶ୍ଚିତ ଭାବେ ଭିଡ଼ିଓକୁ ଲାଇକ୍ କରନ୍ତୁ। ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।